Hello student, welcome back to our new video. ପିଲାମାନେ, ଇଏ ହେଉଛି ଆମର ପରସେଣ୍ଟେଜର କ୍ଲାସ୍ ନମ୍ବର 4 ଭିଡ଼ିଓ, ଯେଉଁଥିରେ କି ଆମେ 1, 2 ଏବଂ 3 ଏହି ତିନୋଟି କ୍ଲାସ୍ରେ ଆମେ ବେସିକ୍ ଥିଓରି ପଢ଼ିଥିଲୁ ଏବଂ ତା ସହିତ କିଛି କ୍ୱେଶ୍ଚନ୍ସ ମଧ୍ୟ କରିଥିଲୁ। ମାତ୍ର ଏଇ ଯେଉଁ 4 ନମ୍ବର ଭିଡ଼ିଓଟା ପରସେଣ୍ଟେଜର ବର୍ତ୍ତମାନ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଥିରେ ଆମେ କେବଳ ଆଉ କେବଳ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା। ମୁଁ ବହୁତ ସାରା କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ନେଇକି ଆସିଛି। ଏହିପରି ଭାବରେ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଆପଣମାନେ ଚାହେ OSSC IRB ହେଉ କିମ୍ବା SSC GD କିମ୍ବା RPF ହେଉ, ଏହି ତିନୋଟି ଏକ୍ଜାମ୍ରେ କିମ୍ବା ଏହିଭଳି ଗ୍ରୁପ୍ ସି, ଗ୍ରୁପ୍ ଡି ଏକ୍ଜାମ୍ରେ ଏକ୍ଜାକ୍ଟଲି ଏପରି ହିଁ କ୍ୱେଶ୍ଚନ୍ସ ଆସିଥାଏ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଏହିପରି କ୍ୱେଶ୍ଚନ୍ସକୁ ଦେଖିବା ଏବଂ ସଲ୍ଭ କରି କରିକି ଯିବା। ଏହା ସହିତ ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯେ ଆପଣମାନେ ମଧ୍ୟ ଆପଣଙ୍କ ସାଥିରେ ଗୋଟିଏ ଖାତା ଏବଂ ପେନ୍ ଧରିକି ବସନ୍ତୁ ଏବଂ ମୁଁ ଯେତେଟା ବି କ୍ୱେଶ୍ଚନ୍ କରୁଛି, ଆପଣମାନେ ମଧ୍ୟ ସେତେଟା କ୍ୱେଶ୍ଚନ୍କୁ ସଲ୍ଭ କରନ୍ତୁ ୱିଥାଉଟ୍ ଆନ୍ସର୍। ମୋର ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପଜ୍ କରିକି ପ୍ରଥମେ ସଲ୍ଭ କରନ୍ତୁ, ତାପରେ ଭିଡ଼ିଓଟିକୁ ଦେଖିବେ ଏବଂ କମେଣ୍ଟ ସେକ୍ସନରେ ଲାଷ୍ଟରେ ଜଣାଇବେ ଯେ ଆପଣଙ୍କର ଏତିକିଟା କ୍ୱେଶ୍ଚନ୍ରୁ କେତେଟା ଠିକ୍ ରହିଲା। ଓକେ, ଦେନ୍ ଆସନ୍ତୁ ଆମେ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଏଥିରେ ଆମେ ଯେତେ ବି ସାରା କ୍ୱେଶ୍ଚନ୍ସ ଅଛି, ତାକୁ କେମିତି ନିର୍ଭୁଲ ଭାବରେ ଏବଂ ଅତି ସହଜରେ କିପରି ସଲ୍ଭ କରିବା, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ ପିଲାମାନେ, ଏଠାରେ ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି ଯେ how is 3/4 expressed at percentage? ପିଲାମାନେ, ଏଠାରେ କ୍ୱେଶ୍ଚନ୍ରେ କୁହାଯାଇଛି ଯେ କିପରି 3 ବିଭକ୍ତକ 4 ଇଏ ଏକ୍ସପ୍ରେସ୍ଡ ହେଇପାରିବ ପରସେଣ୍ଟେଜରେ। ତେବେ ପିଲାମାନେ, ମୁଁ ଦୁଇଟା ଜିନିଷ କହିଥିଲି ତୁମମାନଙ୍କୁ। ଯଦି ପୂର୍ବରୁ ପରସେଣ୍ଟେଜ ଅଛି, ତା ବଦଳରେ ଆମେ 1 ବିଭକ୍ତକ 100 ଲେଖିପାରିବା, କିମ୍ବା ଯଦି ଆମକୁ ପରସେଣ୍ଟେଜ ବାରେଇବାର ଥାଏ, ତାହେଲେ ମନେ ରଖିଥିବ ଯେ 100 ଗୁଣନ କରିବାର ଥାଏ। ଏଇ ଦୁଇଟା କନସେପ୍ଟ ମୁଁ ପୂର୍ବରୁ କହିଛି। ଆମର ଯେଉଁ କନସେପ୍ଟ ବାଲା ଭିଡ଼ିଓ ଥିଲା ତିନୋଟି, ସେଥିମଧ୍ୟରେ ମୁଁ କହିସାରିଛି, ଯଦି ପରସେଣ୍ଟେଜ ଥିବ, ହରଣ 100 ହେବ ଏବଂ ଯଦି ପରସେଣ୍ଟେଜ କରିବାର ଅଛି, ତାହେଲେ ସେଇ ଫ୍ରାକ୍ସନ୍ରେ, ଫ୍ରାକ୍ସନ୍ ଟୁ ଆମେ ଯେଉଁ ପରସେଣ୍ଟେଜ ପଢ଼ିଥିଲୁ, ତାହେଲେ ସେ ଫ୍ରାକ୍ସନ୍ରେ ବା ପରିମେୟ ସଂଖ୍ୟାରେ ଆମେ 100 ଗୁଣିଦେବା, ତାହା ହେଇଯିବ ପରସେଣ୍ଟେଜ। ତାହେଲେ ମୋତେ କୁହ, ଇଏ ବି ଗୋଟେ ପରିମେୟ ସଂଖ୍ୟା ନା 3 ବିଭକ୍ତକ 4ଟା? ତାହେଲେ ଏଥିରେ ମୁଁ 100 ଗୁଣିଦେବି। 100 ଗୁଣିଦିଅ। 100 ଗୁଣିଦେଲେ 4ରେ କଟିଯିବ ନା ପିଲାମାନେ? 25 ଚକ 100, ତାହେଲେ 25 ତିରି 75 ଆସିଯିବ। ଦେଖନ୍ତୁ, ଏଠାରେ 75 ଅଛି କି ନାହିଁ? ଏଇଟା ଦେଖନ୍ତୁ ପିଲେ, ଅପସନ୍ ନମ୍ବର ସିରେ ଅଛି 75। ତାହେଲେ ଅପସନ୍ ନମ୍ବର ସି 75% ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ମନେ ରଖନ୍ତୁ, ପରସେଣ୍ଟେଜ ଦେଇଥିଲେ ଆମେ ତା ବଦଳରେ ଲେଖିପାରିବା 1 ବିଭକ୍ତକ 100। କିନ୍ତୁ ଯଦି ଆମକୁ ଫ୍ରାକ୍ସନ୍କୁ ପରସେଣ୍ଟେଜ କରିବାର ଥିବ, ତାହେଲେ ମନେ ରଖିଥିବ ଯେ 100 ଗୁଣନ କରିଦେବା। ସେଇ ପରିମେୟ ସଂଖ୍ୟାରେ 100 ଗୁଣନ କରିଦେଲେ ତାହା ହେଇଯାଏ ପରସେଣ୍ଟେଜ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। The ratio 5:4 express as a percentage equals. ଏଠି କୁହାହେଇଛି ଯେ 5:4 ୟାକୁ ଏକ୍ସପ୍ରେସ୍ କରିବା ଯଦି ଆମେ ପରସେଣ୍ଟେଜରେ, ତାହେଲେ ତାହାର ଇକ୍ୱାଲରେ କେତେ ଆସିବ? ମାନେ ୟାକୁ ଯଦି ଆମେ ପରସେଣ୍ଟେଜରେ କାଢ଼ିବା, ସେ କେତେ ଆସିବ? ତାହେଲେ ପିଲାମାନେ କୁହ ଦେଖିବା, ଏଇ ଯେଉଁ 5:4, ୟାକୁ ଆମେ ଲେଖିପାରିବା ନା 5/4 ବୋଲିକି? ଆମେ ରେସିଓ ଆଉ ପ୍ରପୋର୍ସନ୍ ଯେଉଁ ଚାପ୍ଟର ଥିଲା, ସେଥିରେ ୟାକୁ ମୁଁ ପଢ଼େଇ ଦେଇଛି। ପିଲାମାନେ ଦେଖ, ମୁଁ ଯାହା ଯାହା ବି ପଢ଼େଇଥିଲି ଏ ପୂର୍ବରୁ, ସେସବୁ ଆମେ କେମିତି ୟୁଜ୍ କରି କରିକି ଚାଲିଛୁ ଏବଂ ସେହି ସବୁ ହିଁ ୟୁଜ୍ କରିକି ଆମେ ଆନ୍ସର୍ ଇଜିଲି କରିପାରିବା। ତେବେ ଦେଖ, 5:4କୁ ଆମେ 5/4 ଲେଖିପାରିବା। ଆମେ ପଢ଼ିଛୁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରରେ। ତାପରେ ଦେଖ, ଏଇ ଟିକେ ଆଗରୁ ଆମେ ପଢ଼ିଲୁ ଯେ ଫ୍ରାକ୍ସନ୍ ଯଦି ଅଛି ବା ପରିମେୟ ସଂଖ୍ୟା ଯଦି ଅଛି, ତାହେଲେ ସେଥିରେ କ'ଣ କଲେ ପରସେଣ୍ଟ ଆସିଯିବ ନା 100 ଗୁଣନ କଲେ ଆସିଯିବ। ବର୍ତ୍ତମାନ ପରେ ଆମେ ପଢ଼ିଲୁ। ତାହେଲେ 100ରେ ଏଟା କାଟିଦେବା, 4 କଟିଯିବ, କେତେ ଆସିବ ନା 25 ଚକ 100। ତାହେଲେ କେତେ ଆସିଲା ନା 25 ପଞ୍ଚା 125। 125% ହେଇଯିବ ଏହାର କରେକ୍ଟ ଆନ୍ସର୍। କେମିତି ନା ଏଥିରେ ପ୍ରଥମରେ ଥିଲା ସିଏ ଅନୁପାତରେ, ଅନୁପାତରୁ ଆମେ ତାକୁ ପରିମେୟ ସଂଖ୍ୟା କନଭର୍ଟ କଲୁ, ତାର ପରିମେୟ ସଂଖ୍ୟାରେ 100 ଗୁଣିଦେଲେ ତାହା ପରସେଣ୍ଟେଜରେ କନଭର୍ଟ ହେଇଯାଏ। ୟାକୁ ମନେ ରଖିଥିବ ପିଲାମାନେ। ଦେନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଏଠାରେ କହିଛି ସିଏ ଯେ 3.5 can be expressed in terms of percentage as. ମାନେ ଏଇ 3.5କୁ ଆମେ ପରସେଣ୍ଟେଜରେ କାଢ଼ିବା, ତାହା କେତେ ହେବ ବୋଲି ପଚାରିଛି। ତାହେଲେ କୁହ ପିଲାମାନେ, ଏଇ 3.5କୁ ମୁଁ 35/10 ଲେଖିପାରିବେ ନା? ତୁମମାନେ କହିବ, ନିହାତି ସାର୍ ଲେଖିପାରିବେ। ତାହେଲେ ବର୍ତ୍ତମାନ ଇଏ ଆମର ଗୋଟେ ପରିମେୟ ସଂଖ୍ୟା ହେଇଯାଇଛି ବା ଗୋଟେ ଫ୍ରାକ୍ସନ୍ ହେଇଯାଇଛି। ତାହେଲେ ଏଇ ପରିମେୟ ସଂଖ୍ୟା ବା ଫ୍ରାକ୍ସନ୍କୁ ଆମେ କିପରି ପରସେଣ୍ଟେଜରେ କାଢ଼ୁ ନା ସେଥିରେ 100 ଗୁଣନ କରୁ। ଆମେ 1 ନମ୍ବରରେ ଦେଖିଲୁ, 2 ନମ୍ବର ବି ଦେଖିଲୁ। ତାହେଲେ 10 ଦଶା 100, ତାହେଲେ କେତେ ଆସିଗଲା?
ନା 35 ଆଉ 10 ହେଲେ କେତେ ଆସିଲା ନା 350। ତାହେଲେ 350% ଆସିବ, ଯେଉଁଟାକି ଆମର କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ ଅଛି ପିଲାମାନେ। ଏହାପରେ ଆସନ୍ତୁ 4 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ କୁହାଯାଇଛି। ଏଇ 4 ନମ୍ବର କ୍ୱେଶ୍ଚନରେ କୁହାଯାଇଛି ଯେ what is 45% of, what is 45% of ମାନେ କ'ଣ ପିଲାମାନେ ନା ଗୁଣନ, 25% ଅଫ୍ ମାନେ ପୁଣି ଗୁଣନ କେତେ ନା 4/5 of 850, 850। ୟାର ଭ୍ୟାଲୁ ସିଏ ଆମକୁ ମାଗିଛି ପିଲାମାନେ। ତେବେ ୟାର ଆନ୍ସର୍ ତ ବହୁତ ହି ସହଜ ହେଇଯିବ। ଡେଫିନେଟଲି ଆମେ ଖାଲି ଯେଉଁ ଯେଉଁ ଜାଗାରେ ପରସେଣ୍ଟେଜ୍ ଅଛି ତାର ଭ୍ୟାଲୁ ପୁଟ୍ କରିଦେବା ଏବଂ କାଟିଦେବା, ତାର ଆନ୍ସର୍ ଆସିଯିବ। ଯେପରିକି 45%କୁ ଆମେ ଲେଖିପାରିବା 45 ବିଭକ୍ତକ 100 ଏବଂ 25%କୁ ଆମେ ଲେଖିପାରିବା 25 ବିଭକ୍ତକ 100। ଏହା ସହିତ ଇଏ 4/5 ପୂର୍ବରୁ ହିଁ ଫ୍ରାକ୍ସନ୍ ହେଇକି ଅଛି, ଆଉ ଫ୍ରାକ୍ସନ୍ କରିବା ପାଇଁ ଦରକାର ନାହିଁ। ଏହାପରେ ଆଉ 850 ଆସିଲା। ତେବେ ଦେଖ, ୟାକୁ ଆମେ କାଟିଦେବା ବର୍ତ୍ତମାନ। ଏଠାରେ 25 ଆଉ 100କୁ କାଟିଲେ 25 ଚକ ହେଇଗଲା 100। 4 ଏବଂ 4କୁ କାଟିଦେବା, ତାପରେ 5ରେ କାଟିବା, 5 ନୂଆ 45। ଦେନ୍ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଗଲା। ଏଠାରେ ରହିଛି ପୁଣି କେତେ? ଏଠାରେ ଅଛି 10। ତାହେଲେ 5ରେ 5 ଦୁଗୁଣେ 10। ପୁଣି ଏଠାରେ ଯଦି କାଟିବି ତାହେଲେ 5 ଏକେ 5 ଆଉ 3 ରହିଲା, 3 ଆଉ 5 35, 5 ସତା 35 ବା 17 ପଞ୍ଚା 85 ମଧ୍ୟ ହୁଏ। ତାହେଲେ ଦେଖ, ଉପରେ ରହିଛି 17 ଆଉ ଗୋଟେ ରହିଛି 9 ଏବଂ ତଳେ ରହିଛି କେବଳ 2। ତେବେ ଏଇ 9 ଆଉ 17କୁ ଗୁଣନ କରିଦିଅ। ତାହେଲେ 17 ନୂଆ କେତେ ହୁଏ ପିଲାମାନେ ନା 17 ନୂଆ ହେଇଯାଏ 153। ହରଣ କେତେ ନା ହରଣ 2। ତାହେଲେ 153 ହରଣ 2, ୟାକୁ କାଟିଦିଅ, 2 ସତା 14 ଆଉ ରହିଲା 1, 1 ଆଉ 3 କେତେ 13, 212, ପୁଣି ଦଶମିକ ପଡ଼ିଲା, 1ରେ 0 ରହିଲା, 2 ପଞ୍ଚା 10, 76.5। କେଉଁଠି ଅଛି ଦେଖନ୍ତୁ, ଏଇଠିରେ ଅଛି ଦେଖନ୍ତୁ 76.5, ଅପସନ୍ ନମ୍ବର ସି ପିଲାମାନେ, ଅପସନ୍ ନମ୍ବର ସି ହେଇଗଲା ୟାର କରେକ୍ଟ ଆନ୍ସର୍। ଏଠାରେ କିଛି ବି ନଥିଲା ପିଲାମାନେ, ଖାଲି ବେସିକ୍ ନଲେଜକୁ ୟୁଜ୍ କରିକି ୟାର ଆନ୍ସର୍ କଢ଼ାଯାଇଛି। ଦେନ୍ ଏଠାରେ 5 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି, the salary of a worker is first increase by 5% and then it decrease by 5%. What is the net change in his salary? କୁହାଯାଇଛି ଯେ ଜଣଙ୍କର ସାଲେରୀ, ଗୋଟେ ୱାର୍କରର ସାଲେରୀଟା ଫାର୍ଷ୍ଟ ଇନକ୍ରିଜ୍ ହେଲା 5% ଏବଂ ତାପରେ ଡିକ୍ରିଜ୍ ହେଲା। ତାହେଲେ ପିଲାମାନେ କୁହ ଦେଖିବା, ଇନକ୍ରିଜ୍ ଆଉ ଡିକ୍ରିଜ୍ର ମୁଁ ଗୋଟେ ଫର୍ମୁଲା ତୁମମାନଙ୍କୁ କହିଥିଲି ନା, କ'ଣ କହିଥିଲି ନା ଇନକ୍ରିଜ୍ ଆଉ ଡିକ୍ରିଜ୍ ଯଦି ହେଉଛି ତାହେଲେ ଗୋଟେ ନେଟ୍ ଚେଞ୍ଜ ମାନେ ଟୋଟାଲ୍ ଯେଉଁ ଚେଞ୍ଜ ହେଇଯାଉଛି, ଟୋଟାଲ୍ ଇନକ୍ରିଜ୍ ହେଲା ନା ଟୋଟାଲ୍ ଡିକ୍ରିଜ୍ ହେଲା, ସେଇଟା ଜାଣିବା ପାଇଁ ଆମେ ଗୋଟେ ଫର୍ମୁଲା ଜାଣିଥିଲୁ। ଯେଉଁ ଫର୍ମୁଲା କ'ଣ ଥିଲା ନା x plus y plus x y by 100। ଏଥିରେ ଯଦି ଏଇଟା ପଜିଟିଭ୍ ବାହାରୁଥିଲା ତାହେଲେ ଇନକ୍ରିଜ୍ ଏବଂ ଯଦି ନେଗେଟିଭ୍ ବାହାରୁଥିଲା ତାହେଲେ ଡିକ୍ରିଜ୍। ତେବେ ଦେଖିବା ୟାର କେତେ ଆସୁଛି। ତାହେଲେ ଏଠାରେ ଏକ୍ସ କିଏ କୁହ ପିଲାମାନେ? ପ୍ରଥମରେ ଯେଉଁଟା ଅଛି ସିଏ କ'ଣ ହେଇଛି? ଇନକ୍ରିଜ୍, ତାହେଲେ ସିଏ +5 ହେବ, +5। ପୁଣି ଆଉ ଥରେ ୱାଇ, ୱାଇ କିଏ? ୱାଇକୁ ଏପଟେ ଲେଖିଦେବା, ୱାଇ ଆସିଗଲା। ତାହେଲେ ୱାଇ କ'ଣ ହେଇଛି ନା ଡିକ୍ରିଜ୍, ତାହେଲେ ତାକୁ ଲେଖିବା -5। ବର୍ତ୍ତମାନ ଏଇ ଫର୍ମୁଲାରେ ପୁଟ୍ କର, କେତେ ହେଇଯିବ ନା +5, ତାପରେ 5 ପ୍ଲସ୍ କେତେ ଆସିଲା -5 ପ୍ଲସ୍ ଏକ୍ସ ୱାଇ କେତେ? ଏକ୍ସ ତ 5, ପୁଣି ୱାଇଟା କେତେ ନା -5, ତାପରେ ହରଣ କ'ଣ ନା 100। ତାହେଲେ ଏଠାରେ ଦେଖ +5 ଆଉ -5, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ତାପରେ ଇଏ କଟିଗଲା, ତାହେଲେ କେତେ ଆସିଛି? 0। ପ୍ଲସ୍ ଏପଟେ ଦେଖ 5 ପଞ୍ଚା 25, ପ୍ଲସ୍ ଇଣ୍ଟୁ ମାଇନସ୍, ଏଠି ଗୋଟେ ମାଇନସ୍ ଅଛି, ତାହେଲେ ଏଇ ପ୍ଲସ୍ଟା ରହିବ ନାହିଁ, କେତେ ହେଇଯିବ ଏଠି? ମାଇନସ୍ 5 ପଞ୍ଚା 25 ବାଇ 100। ୟାକୁ ଯଦି କାଟିବା ତାହେଲେ 25 ଚକ 100 ହେଇଗଲା। ଏହାପରେ କେତେ ଆସିବ ନା ଏପଟେ 0 ଅଛି, ଏପଟେ ରହିଲା କେତେ? -1/4 ଏତିକି ପରସେଣ୍ଟ। ତାହେଲେ ଏତିକି ପରସେଣ୍ଟ ତ ପିଲାମାନେ ଏଠାରେ ଦେଇନି, ଦେଇଛି କି ନାହିଁ? ତାହେଲେ ମୋତେ କୁହ, ମାଇନସ୍କୁ ଛାଡ଼, ଏଇ 1 ବିଭକ୍ତକୁ 4କୁ ଆମେ କେତେ ଲେଖିପାରିବା ନା 1 ବିଭକ୍ତକୁ 4କୁ ଲେଖିପାରିବା, ମାଇନସ୍ ଚିହ୍ନ ଦେଉଛି, ତାହେଲେ 1 ବିଭକ୍ତକୁ 4 ବଦଳରେ ଏଠାରେ ମୁଁ ଲେଖିପାରିବି 0.25, ତା ପୂର୍ବରୁ ମାଇନସ୍ ଥିଲା, ତାହେଲେ -0.25% ଏତିକି ଆସିଯିବ। ବର୍ତ୍ତମାନ କହୁଥିବ ଯେ ସାର୍ କେମିତି 1 ବିଭକ୍ତ 4ଟା 0.25 ହେଲା? ଆରେ 1 ବିଭକ୍ତ 4ଟାକୁ ହରଣ କରାଯାଇଛି, ତାହେଲେ 1କୁ ହରଣ କର 4ରେ, କେତେ ଆସିଲା ନା 4ରେ ଯଦି ଆମେ ହରଣ କରିବା ତାହେଲେ ପ୍ରଥମେ ଦଶମିକ ପଡ଼ିବ, ଶୂନ ଆସିଲା, 4 ଦୁଗୁଣେ 8, ପୁଣି ଆଉ କେତେ ରହିଲା ନା 2, 2 ପୁଣି ଆଉ ଗୋଟେ ଶୂନ, 4 ପଞ୍ଚା ଏଠିକି ହେଇଗଲା ଆମର 20, କଟିଗଲା, ତାହେଲେ 0.25 ଆସିଗଲା।
ତା ପୂର୍ବରୁ ମାଇନାସ୍ ଥିଲା ଏବଂ ପରସେଣ୍ଟେଜ୍, ତାହେଲେ -25 ପରସେଣ୍ଟେଜ୍। ପୁଣି ଚିହ୍ନ କ'ଣ ଥିଲା? ମାଇନାସ୍, ତେଣୁକରି ଡିକ୍ରିଜ୍ଟା ହେବ। ବୁଝିହେଲା? ବେଳେବେଳେ କ୍ୱେଶ୍ଚନରେ ସେମ୍ ଏଇ 0.25 ଇନକ୍ରିଜ୍ ବି ଦେଇଥିବ। ସେତେବେଳେ ପିଲାମାନେ କ'ଣ କରନ୍ତି ନା ଏଇ 0.25କୁ ଦେଖିକି କରେକ୍ଟ କରିଦିଅନ୍ତି, କିନ୍ତୁ ସେଠାରେ ଇନକ୍ରିଜ୍ ଥାଏ, ତେବେ ତାହା ଭୁଲ ହେଇଯିବ। ଯଦି ନେଗେଟିଭ୍ ଅଛି, ତାହେଲେ ତାହା ଡିକ୍ରିଜ୍ ହିଁ ହେବ। ସୋ ଅପସନ୍ ସି ହେଇଗଲା ୟାର କରେକ୍ଟ ଆନ୍ସର୍। ଏହା ଥିଲା ଟ୍ରିକ୍ ମେଥଡ଼ରେ ପିଲାମାନେ। ଆଉ ଗୋଟେ ଆମର ବେସିକ୍ ମେଥଡ଼ ବି ଅଛି, ବୁଝିଲା କି ନାହିଁ? ସେ ବେସିକ୍ ମେଥଡ଼ କାଲି ମୁଁ ଯେଉଁଟା ଶିଖେଇଛି, ବେସିକ୍ ମେଥଡ଼ରେ ମଧ୍ୟ ଏହାକୁ ସଲ୍ଭ କରିପାରିବେ। ତୁମମାନେ ନିଜେ କରିକି ଦେଖିବ। ଏହାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଏଠାରେ ଦିଆଯାଇଛି। ଏଇ 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି, ଆସନ୍ତୁ ଦେଖିବା। The length of a rectangle is increase by 10%। କ'ଣ କୁହାଗଲା ପିଲାମାନେ ନା ଗୋଟେ ରେକ୍ଟାଙ୍ଗେଲରେ, ଗୋଟେ ଆୟତ ଚିତ୍ରରେ ଲେନ୍ଥଟା, ଲମ୍ବଟା ବା ଦୈର୍ଘ୍ୟ ଆମେ ଯେଉଁଟା କହୁଛୁ, ସେଇଟାକୁ 10% ଇନକ୍ରିଜ୍ କରାଗଲା। ଏହାପରେ its breadth is decrease by 10%। ତାର ଯେଉଁ ପ୍ରସ୍ଥ ଥିଲା, ବ୍ରେଥ୍, ତାକୁ 10% ଡିକ୍ରିଜ୍ କରିଦିଆଗଲା। ତାହେଲେ the change in its area, ତାହେଲେ ତାର ଏରିଆରେ ନିହାତି ଚେଞ୍ଜ ହେବ ନା ପିଲାମାନେ? ପୂର୍ବରୁ ତାର ଗୋଟେ ଥିଲା ରେକ୍ଟାଙ୍ଗେଲ, ଆମେ କ'ଣ କଲୁ ନା ତାର ଲେନ୍ଥରେ ଡବଲ୍ କରିଦେଲୁ ଏବଂ ତାର ବ୍ରେଥ୍ ଯେଉଁଟା ପ୍ରସ୍ଥ, ସେଥିରେ ସର୍ଟ କରିଦେଲୁ। ତାହେଲେ ତାର ଏରିଆରେ ତ ଫରକ ପଡ଼ିବ ନା? ଡେଫିନେଟଲି ପଡ଼ିବ। ତାହେଲେ ଦେଖିବା, ଏଠାରେ ଏହାକୁ ସଲ୍ଭ କରିବା। ପ୍ରଥମେ କୁହ ଯେ ତାର ଲେନ୍ଥରେ କ'ଣ ହେଇଛି ନା 10% ଇନକ୍ରିଜ୍ ହେଇଛି। ବୁଝିହେଲା? ତାହେଲେ ମୁଁ ଗୋଟେ ଲେଖୁଛି ଓଲ୍ଡ, ଆଉ ଗୋଟେ ଲେଖୁଛି ନ୍ୟୁ। ତାହେଲେ ମୋତେ କୁହ ଯେ 10%ଟା କେତେ ହେବ ନା 1 ବିଭକ୍ତକ 10 ହେବ। ତାହେଲେ ଓଲ୍ଡରେ କେତେ ଲେଖିବି ନା 10, ଏବଂ ଇଏ ଇନକ୍ରିଜ୍ ହେଇଛି। ଇନକ୍ରିଜ୍ ହେଇଛି ମାନେ 10 ଆଉ 1 କେତେ ହେଇଗଲା ନା 11। ଏଇ ପ୍ରୋସେସଟା ବେସିକ୍ ପ୍ରୋସେସ୍ ଥିଲା ପିଲାମାନେ, ମନେ ପକାଅ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁଟା ଶିଖିଥିଲୁ। ତାପରେ ଇଏ ଥିଲା ଲେନ୍ଥରେ। ସେହିପରି ବ୍ରେଥରେ କ'ଣ ହେଲା ନା ବ୍ରେଥରେ ବି ସେଇ 10% ହେଇଛି, କିନ୍ତୁ ଏ 10% ବର୍ତ୍ତମାନ ଡିକ୍ରିଜ୍ ହେଇଛି। ବୁଝିହେଲା? 10% କ'ଣ ହେଇଛି? ଡିକ୍ରିଜ୍। ତାହେଲେ ୟାକୁ ବି 1/10 ଲେଖିବି। ତାହେଲେ ଓଲ୍ଡରେ କେତେ ଲେଖିବି ପିଲାମାନେ ନା ଓଲ୍ଡରେ ଲେଖିବି 10, ଆଉ ନ୍ୟୁରେ କେତେ ଲେଖିବି ନା ଡିକ୍ରିଜ୍। ଡିକ୍ରିଜ୍ ମାନେ 10ରୁ 1 କମିଯିବ, ରହିଲା କେତେ? 9। ତାପରେ କ'ଣ କରାଯାଏ ନା ଏମାନଙ୍କୁ ଗୁଣନ କରାଯାଏ। ତାହେଲେ 10 10 କେତେ ଆସିଗଲା? 100। ଏପଟେ 11 9 ଆସିଗଲା 99। କେତେ ନା 10 10 ଆସିଗଲା 100, ଏପଟେ ଆସିଲା 11 9 99। ତାହେଲେ ଏଠାରେ ଦେଖ ପିଲାମାନେ, ଆମକୁ ସେ କହିଛି ନା ଏରିଆର ବି କ'ଣ ଚେଞ୍ଜେସ୍ ଆସିବ। ତାହେଲେ ଏରିଆର ଫର୍ମୁଲା କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଥ୍ ପରା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠାରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେତେବେଳେ ଚେଞ୍ଜ ହେଇନଥିଲା, ମାନେ ମୂଳରେ ଯେତେବେଳେ ଥିଲା ଓଲ୍ଡ, ସେତେବେଳେ ମାନେ ପ୍ରଥମରୁ ଯେତେବେଳେ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କିଛି ହେଇନଥିଲା, ସେତେବେଳେ ତାର ଏରିଆ ଆସୁଛି 100। କ'ଣ? 100 ବର୍ଗ ୟୁନିଟ୍। ତାପରେ ଯେତେବେଳେ ଚେଞ୍ଜ ହେଇଗଲା ନୂଆଟା, ସେ ନୂଆଟାରେ ତାର ବର୍ଗ ୟୁନିଟ୍ କେତେ ଆସୁଛି ନା 99, ଏତିକି ସ୍କୋୟାର ୟୁନିଟ୍ ଆସୁଛି। ତାହେଲେ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି ମୋତେ କୁହ? ନା ଡେଫିନେଟଲି ଏଠି ଜଣାପଡ଼ୁଛି ଡିକ୍ରିଜ୍ ହେଇଛି। କେତେ ଡିକ୍ରିଜ୍ ହେଇଛି ନା 1 ହେଇଛି ଡିକ୍ରିଜ୍। ତାହେଲେ ଡିକ୍ରିଜ୍ର ଫର୍ମୁଲା ମୁଁ କ'ଣ କହିଥିଲି ପିଲାମାନେ? ଡିକ୍ରିଜ୍ର ପରସେଣ୍ଟେଜ୍ କିପରି ବାହାରେ ନା ଯେତିକି ଡିକ୍ରିଜ୍ ହେଇଥାଏ, କାଲିକାର କ୍ଲାସ୍ରେ କୁହାଯାଇଛି, ଯେତିକି ଡିକ୍ରିଜ୍ ହେଇଥାଏ ତାହାକୁ ଲେଖାଯାଏ ଏବଂ ଯେତିକି ରୁ ଡିକ୍ରିଜ୍ ହେଇଥାଏ ତାକୁ ଲେଖାଯାଏ ତଳେ। ବୁଝିହେଲା? ଏହାପରେ ଗୁଣନ ଲେଖାଯାଏ କେତେ ନା 100। ତାହେଲେ କଟିଗଲା, ରହିଲା କେତେ? 1। ତାହେଲେ ଡିକ୍ରିଜ୍ ପରସେଣ୍ଟେଜ୍ କେତେ ନା 1। ତାହେଲେ ଦେଖ, ଡିକ୍ରିଜ୍ କେଉଁଠି 1 ହେଇଛି? ଏଇଠି ଦେଖ, ଡିକ୍ରିଜ୍ 1, 1% ଡିକ୍ରିଜ୍ ଏଠି ଲେଖା ହେଇଛି, option number B, 1% decrease। ତାହେଲେ ସିଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ବୁଝିହେଲା? ଏହାପରେ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନଟିକୁ କ'ଣ ଦିଆଯାଇଛି? Tom's salary is 150% of John salary. John salary is 80% of Steve salary. What is the ratio of Steve to Tom salary? ଦେଖ, ୟାକୁ ଆମେ ବହୁତ ଟାଇପ୍ର କରିପାରିବା, କିନ୍ତୁ ସହଜ କେଉଁ ଟାଇପ୍ଟା ହେବ ଦେଖନ୍ତୁ, ମୁଁ କହିଦେଉଛି। ଦେଖ ପିଲାମାନେ, ଏପରି ଯେତେବେଳେ କ୍ୱେଶ୍ଚନରେ କହିଥିବ ଯେ ୟାର କିଛି ଗୋଟେ ଦେଇଥିବ ଏତିକି ପରସେଣ୍ଟ ଅଫ୍, ତାର କିଛି ଗୋଟେ ପରସେଣ୍ଟ ଦେଇଥିବ ଅଫ୍, ଏହିପରି ଯେତେବେଳେ ତାପରେ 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 ଏମିତି କଣ୍ଟିନ୍ୟୁଅସଲି ଚାଲିଥିବ, ସେତେବେଳେ ମନେ ପକାଇବ ଲାଷ୍ଟ ଆଡ଼ୁ ଆମେ ଆନ୍ସରଟିକୁ ସଲ୍ଭ କରିବା। ତେବେ ଦେଖ, ଏଇ ପାଖରେ ଫୁଲ୍ ଷ୍ଟପ୍ ଅଛି। ତାହେଲେ ସେଇଠୁ ଆମେ ଯଦି ସଲ୍ଭ କରିବା, ତାହେଲେ ଦେଖ ସେ କ'ଣ କହିଛି ନା ଷ୍ଟିଭ୍ ସାଲେରୀ। ତାହେଲେ ଆମେ ଲେଟ୍ ନେଇଯିବା ଯେ ଏଇ ଯେଉଁ ଷ୍ଟିଭ୍ର ସାଲେରୀଟା, ଷ୍ଟିଭ୍ର ସାଲେରୀକୁ 100 ନେଇଯିବା। ତାହେଲେ ମୋତେ କୁହ, ଜନ୍ ଆଉ ଷ୍ଟିଭ୍ ଭିତରେ ରିଲେସନ୍ କ'ଣ ଥିଲା ନା କୁହାଯାଇଛି ପରା ଜନ୍ର salary is 80% of Steve salary। ତାହେଲେ ଜନ୍ର କେତେ ଆସିବ ନା ଷ୍ଟିଭ୍ର ସାଲେରୀର 80%। ତାହେଲେ 100ର 80% କେତେ ପିଲାମାନେ? 100ର, ର ମାନେ ଗୁଣନ, 80%, 80% ମାନେ ହେଉଛି ହରଣ 100। ତାହେଲେ କେତେ ଆସିଗଲା ନା 80। ତାହେଲେ ଜନ୍ କେତେ ପାଇଗଲୁ ନା 80। ତାପରେ ପୁଣି ଆଉ ଥରେ କୁହାଯାଇଛି, ଦେଖ, ଟମ୍ର salary is 150% of John salary, ମାନେ ଜନ୍ ସାଲେରୀର 150% ହେଉଛି ଟମ୍ର ସାଲେରୀ। ତାହେଲେ ଜନ୍ ଟମ୍ର କେତେ ଆସିବ ନା ଜନ୍ର କେତେ ଅଛି? 80। ଏ 80ର କେତେ ପରସେଣ୍ଟ? 150। ତାହେଲେ 150 ବିଭକ୍ତକ 100। ଏଠି ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତାହେଲେ 15 ଅଷ୍ଟା କେତେ ଆସିଲା ପିଲାମାନେ ନା 120। ତାହେଲେ 15 ଅଷ୍ଟା 120। ଇଏ ହେଉଛି କାହାର ନା ଇଏ ହେଉଛି ଟମ୍ର। ବର୍ତ୍ତମାନ ସେ କୋଶ୍ଚିନ୍ରେ କ'ଣ ପଚାରିଛି ନା what is the ratio of Steve's to Tom salary? ମାନେ ଷ୍ଟିଭ୍ର ସାଲେରୀ କୁଆଡ଼େ ଗଲା? ଏଇଟା। ତାହେଲେ ଷ୍ଟିଭ୍ର ସାଲେରୀ ଆଉ ଟମ୍ର ସାଲେରୀ କୁଆଡ଼େ ଗଲା? ଏଇଟା ଟମ୍ର ସାଲେରୀ। ଏଇ ଦୁଇ ଜଣଙ୍କର ସାଲେରୀ ଯେଉଁ ଆସିଲା, ଏମାନଙ୍କର ଅନୁପାତ। ତାହେଲେ ଷ୍ଟିଭ୍ର କେତେ ଅଛି? ଷ୍ଟିଭ୍ର ଅଛି 100 ଅନୁପାତ ଟମ୍ର କେତେ? 120। ତାହେଲେ ଗୋଟିଏ କାଟିଦେବା, ପୁଣି ଦୁଇରେ କାଟିବା, ଦୁଇ ପଞ୍ଚା 10 ଏବଂ 212। ତାହେଲେ ଇଏ ହେଇଗଲା ୟାର ଆନ୍ସର୍ ପିଲାମାନେ, ଇଏ ହେଇଗଲା ୟାର କରେକ୍ଟ ଆନ୍ସର୍ 5:6, ଯେଉଁଟାକି ଆମର ଅପସନ୍ ନମ୍ବର ଡିରେ ଦିଆଯାଇଛି, ତାହା ହେଇଯିବ ଏହି କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖନ୍ତୁ। The difference of 62% and 80% of a number is 198. କ୍ୱେଶ୍ଚନ୍ରେ କ'ଣ କୁହାଗଲା ନା the difference between 62% and 80%, ମାନେ 80% ଏବଂ ସେଇଠୁ ଡିଫରେନ୍ସ ହେଇଛି କେତେ? 62%। ଏଇ ନମ୍ବରଟା କେତେ ନା 198। ତାହେଲେ 80ରୁ 62 ଗଲେ ଆଉ କେତେ ଆସିଲା ପିଲାମାନେ ନା ଆଉ 18 ଆସିଛି। ତାହେଲେ 18%ଟା ହେଉଛି 198। ଯଦି 18% ହେଇଗଲା 198, ତାହେଲେ 1%ଟା କେତେ ହେବ ନା ଏଠି କାଟିଦିଅ 18ରେ। 18ରେ କାଟିଲେ କେତେ ଆସିବ ନା 18 ଏକେ 18, ଆଉ ରହିଲା 1, 1 ଆଉ 8 କେତେ? 18। ପୁଣି ଆଉ ଥରେ କାଟିଲା, 18 ଏକେ 18। ତାହେଲେ 1% ଆସିଗଲା 11। ତାପରେ ସେ କ୍ୱେଶ୍ଚନ୍ ପଚାରିଛି, ପ୍ରଥମେ ଏଠାରେ ମନେ ରଖ ଯେ 1%ଟା ଆମର କେତେ ବାହାରିଛି ନା 11। ସିଏ କହିଛି ଯେ then the difference between 92% and 56%, ମାନେ 92%। ତାହେଲେ 92% ଆମେ କାଢ଼ିବା, ଆଉ କାହାର ଡିଫରେନ୍ସ କାଢ଼ିବା ନା 56% କାଢ଼ିବା। ତାହେଲେ ପିଲାମାନେ, ଆମେ ଜାଣିଛୁ ପରସେଣ୍ଟେଜର ମାନେ କେତେ? 92 ଇଣ୍ଟୁ 1%ଟା ଯଦି 11 ହେଲା, ତାହେଲେ 92ର କେତେ ଆସିବ ନା 92 ଇଣ୍ଟୁ 11। ସେପରି ଏଠି କେତେ ଆସିବ ନା 56% ଆସିବ, 56 ଇଣ୍ଟୁ 11। ତାହେଲେ ଏଠାରେ ଆମେ 11କୁ କମନ୍ ନେଇଯିବା ପିଲାମାନେ, 11କୁ କମନ୍ ନେଇଯାଅ। ତାହେଲେ ଆସିଲା କେତେ ନା 92 ମାଇନସ୍ 56। ତାହେଲେ ଦେଖନ୍ତୁ, 11 ଇଣ୍ଟୁ 92ରୁ ଏଠାରେ 56କୁ ମାଇନସ୍ କର। 12ରୁ 6 ଗଲେ ଆଉ ରହିଲା 6, ଆଉ ରହିଲା କେତେ? 8। 8ରୁ 5 ଗଲେ ରହିଲା 3। ତାହେଲେ 11 ଗୁଣନ 36, ୟାକୁ ଗୁଣନ କର। 11 6 66ରୁ 6, ଆଉ ରହିଲା 6, 11 3 33, 33 ଆଉ 6 କେତେ ଆସିଲା ନା 39। 396 ଅପସନ୍ ଡିରେ ଅଛି। ଦେଖ ପିଲାମାନେ, ୟାର ଆନ୍ସର୍ କେତେ ହେଇଗଲା ନା ଅପସନ୍ ଡି ହେଇଗଲା ୟାର କରେକ୍ଟ ଆନ୍ସର୍। ଏହାପରେ ଦେଖନ୍ତୁ ଏଇ 9 ନମ୍ବର କ୍ୱେଶ୍ଚିନ୍ଟିକୁ ପିଲାମାନେ। ଏଠାରେ ସିଏ କହିଛି ସଲ୍ଭ 550% ଅଫ୍ 250 ହରଣ 275 ସମାନ କେତେ? ତାହେଲେ ୟାକୁ ସଲ୍ଭ କରିବା। ତାହେଲେ କୁହ, 550%, ପରସେଣ୍ଟ ମାନେ ମୁଁ ଲେଖିପାରିବି ନା ପିଲାମାନେ ହରଣ 100। ତାପରେ ଆଉ କ'ଣ ଲେଖା ହେଇଛି ନା ଅଫ୍, ଅଫ୍ ମାନେ କ'ଣ ନା ଗୁଣନ 250। ତାପରେ ବ୍ରେକେଟ୍ ଅଛି ବାହାରେ, ହରଣ କେତେ? 275। ତାହେଲେ ଦେଖ ପିଲାମାନେ, ଏଠାରେ ଇଏ ଗୋଟିଏ ଶୂନ ଗୋଟିଏ ଶୂନ କଟିଲା, ପୁଣି ଏଠାରେ ଗୋଟିଏ ଶୂନ ଗୋଟିଏ ଶୂନ କଟିଲା। ୟା ପରେ ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ ଏପଟେ ଅଛି ପିଲାମାନେ 55 ଗୁଣନ 25, ଏଥିରେ ହରଣ କେତେ କରିବା ନା 275କୁ ହରଣ କରିବା। ତାହେଲେ କୁହ ଦେଖିବା, ଏଠାରେ କେତେ ଆସିବ ନା 25 ଏକେ 25, ଆଉ ରହିଲା 26 27 2, 2 ଆଉ 5 ପୁଣି ଆଉ ଥରେ 25। ତାହେଲେ 25 ଏକେ 25 ଆସିଗଲା। ତାହେଲେ 11 ପଞ୍ଚା 55, ଯେଉଁଟାକି ଆମର ଆନ୍ସର୍ କେତେ ଆସିଯିବ ନା 5। ଦେଖ ପିଲାମାନେ, 5 କେଉଁଠି ଅଛି? ନାହିଁ ପିଲାମାନେ, ଏଠାରେ ଅଛି 15, ଏଠାରେ ଅଛି 1.5, ଏଠାରେ ଅଛି 0.5। ତାହେଲେ not ହେଇଯିବ, ନନ୍ ଅଫ୍ these, A option D ହେଇଯିବ କରେକ୍ଟ ଆନ୍ସର୍। ଯେଉଁଟାରେ କି ଆମର ଯଦି ଆନ୍ସର୍କୁ ଆମେ ଦେଖିବା ରିଏଲ୍ ଆନ୍ସର୍, ତାହେଲେ ତାହା ଆସୁଛି 5, ଯେଉଁଟାକି ଅପସନ୍ରେ ନାହିଁ। ତେଣୁକରି not ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ଏହି 9 ନମ୍ବର କ୍ୱେଶ୍ଚନ୍ର। ତାପରେ ଦେଖ ପିଲାମାନେ, ଏଠାରେ 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଯେ if A's income is 40% more than income of B, then by what percentage B's income is less than the income of A? ସେ କହିଛି ଯେ ଯଦି ଏ ର ଇନକମ୍ 40% ବେଶୀ ହୁଏ କାହାଠାରୁ ନା ବିର ଇନକମ୍ ଠାରୁ। ତାପରେ କୁହାଯାଇଛି, ଦେନ୍ ବାଇ what percent Veer income କମ୍ ହେବ is less than the income of A. ଦେଖନ୍ତୁ ପିଲାମାନେ, ଏଠାରେ 40% ପ୍ରଥମେ ଲେଖିଦିଅ। 40% ଇକ୍ୱାଲ୍ ଟୁ କେତେ ହୁଏ ପିଲାମାନେ? 40 ବାଇ 100। ତାହେଲେ 20 ଦୁଣେ 40, 20 ପଞ୍ଚା 100, 2 ବାଇ 5। ତାହେଲେ ମୋତେ ଏଠାରେ ଆମେ ପ୍ରଥମେ ଲେଖିବା ଏ ଆଉ ବି। ମୋତେ କୁହ ବର୍ତ୍ତମାନ ଯେ ଏର ଇନକମ୍ ବର୍ତ୍ତମାନ ଆମର ଏହି ରେସିଓ ହିସାବରେ କେତେ ରେସିଓ ଆସିବ? କୁହାଯାଇଛି ଯେ ଏର ଇନକମ୍ 40% ବେଶୀ, ମାନେ ଏ ବେଶୀ ହେବ। ତାହେଲେ କମ୍ଟା କିଏ ନା ଏଇଟା ହେଉଛି 5। କେତେ ବେଶୀ ହେବ ନା ୟା ସହିତ ମିଶାଇ ଦିଅ। ତାହେଲେ ଏ ହେଉଛି 7 ରେସିଓ ଏବଂ ବି ହେଉଛି 5 ରେସିଓ। ତାପରେ ସିଏ କ'ଣ କହିଛି? କେତେ ପରସେଣ୍ଟ ଏଇ ବିର ଇନକମ୍ଟା ଆସିବ କମ୍? ଏ ବିର ଇନକମ୍ଟା କେତେ ପରସେଣ୍ଟ କମ୍ ଆସିବ? ତାହେଲେ ନର୍ମାଲ କମ୍ଟା କେତେ ଦେଖ ପିଲାମାନେ, କେତେ କମ୍ ନା 2 କମ୍ ଅଛି। କିନ୍ତୁ ଏଠାରେ ଆମକୁ ତାର ପରସେଣ୍ଟେଜ କାଢ଼ିବା ପାଇଁ କହିଛି। ତାହେଲେ ଯେଉଁ କମ୍ ଯେତିକି ହେଲା, ତାର ପରସେଣ୍ଟେଜ କିପରି ବାହାରିବ ନା ଯେତିକି କମ୍ ଅଛି ସେତିକି ଲେଖିବା ଏବଂ ଯେତିକି ରୁ କମ୍ ହେଲା, କେତେ ରୁ କମ୍ ହେଲା? 7ରୁ, ତାକୁ ଲେଖିବା, ଗୁଣନ ପରସେଣ୍ଟେଜ ପାଇଁ ଲେଖୁଛି 100, କାରଣ ଯେତେବେଳେ ଆମେ ପରସେଣ୍ଟେଜ କରୁ 100 ଲେଖୁ। ତାହେଲେ 2 ବାଇ 7 ଗୁଣନ 100, ୟାକୁ ସଲ୍ଭ କରିବା, ଯେତିକି ବି ଆସିବ ସିଏ ହେବ ଆମର କରେକ୍ଟ ଆନ୍ସର୍ ପିଲାମାନେ। ତେବେ ୟାକୁ ଗୁଣନ କର, କେତେ ଆସିବ ନା ୟାକୁ 200 କରିଦେବା ଏକାଥରେ, ଆମକୁ ସୁବିଧା ହେବ। 200 ହରଣ 7, ୟାକୁ ସଲ୍ଭ କରିବା। ତେବେ ଦେଖନ୍ତୁ, ଏଠି ରହିଲା 200 ହରଣ କରିବି 7, ତାହେଲେ କେତେ ଆସିଲା ନା 7 ଦୁଣେ ଆସିଗଲା 14, ଆଉ ରହିଲା କେତେ ନା 6, 6 ଆଉ 0, 7 ଅଷ୍ଟା ଆସିଗଲା 56, 56 ରହିଲା କେତେ? 4। ବର୍ତ୍ତମାନ ଦେଖ ପିଲାମାନେ, କେତେ ହେଇଗଲା ନା ପୂର୍ଣ୍ଣ ସଂଖ୍ୟାରେ କିପରି ଲେଖାଯାଏ ନା 28.4 ବିଭକ୍ତକ 7 ଆସିଯିବ। କେତେ ଆସିବ ନା 28 ପୂର୍ଣ୍ଣ, ଏଠି କେତେ ଅଛି ନା 4, ତାପରେ ଏଠି ଲେଖାଯାଏ କେତେ ଆସିଛି ନା 7, ତାହେଲେ 28.4 ବିଭକ୍ତକ 7, 28.4 ବିଭକ୍ତକ 7। ଏଠି ଅପସନ୍ ନମ୍ବର ଡିରେ ଅଛି ଯେଉଁଟାକି ପିଲାମାନେ ଦେଖନ୍ତୁ, ଇଏ ହିଁ ହେଉଛି 10 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ, ମୋତେ ବର୍ତ୍ତମାନ କୁହ, ଆମେ ଯେତିକି ବି କ୍ୱେଶ୍ଚନ୍ ଆଜି କରିଲୁ, ଏଇ 10ଟା ସାରା କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତେଟା ଠିକ୍ ହେଲା କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ ଏବଂ ତା ସହିତ ଆମର ଏଇ ମ୍ୟାଥ୍ କ୍ଲାସ୍ କିପରି ଆପଣଙ୍କୁ ଲାଗୁଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବା ନାହିଁ। ବାକି ମୁଁ ଆଉ ଏକ ଦମଦାର ମ୍ୟାଥ୍ କ୍ଲାସ୍ ସହିତ ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ କ୍ଲାସ୍ରେ। ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।